ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ। ଏକ ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଇମ୍ରାନଙ୍କ ସହିତ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। ଉଭୟ ଅଲ୍ କାଦିର ଟ୍ରଷ୍ଟ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିଲେ। ଏହି ସଂଗଠନର ଦୁର୍ନୀତି ନେଇ କୋର୍ଟ ଇମ୍ରାନ ଓ ତାଙ୍କ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତେବେ ଇମ୍ରାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଇମ୍ରାନ ଖାନ 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି। ରାଜନୈତିକ କାରଣରୁ ତାଙ୍କୁ ଜେଲ୍ରେ ରଖାଯାଇଥିବାର ଅଭିଯୋଗ କରିଛନ୍ତି ଇମ୍ରାନ। ତେବେ କିଛି ଦିନ ତଳେ ତାଙ୍କ ପତ୍ନୀ ଜେଲ୍ରୁ ମୁକୁଳିଛନ୍ତି। ତେବେ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପୁଣି ଥରେ ଏକ ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଇମ୍ରାନଙ୍କ ସହିତ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। ଉଭୟ ଅଲ୍ କାଦରୀ ଟ୍ରଷ୍ଟ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିଲେ। ଆଉ ଏହି ସଂଗଠନର ଦୁର୍ନୀତି ନେଇ କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ କରି ଏ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। 14 ବର୍ଷ, ଇମ୍ରାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଇମ୍ରାନ ଖାନ 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି। ରାଜନୈତିକ କାରଣରୁ ତାଙ୍କୁ ଜେଲ୍ରେ ରଖାଯାଇଥିବାର ଅଭିଯୋଗ କରିଛନ୍ତି ଇମ୍ରାନ। ତେବେ କିଛି ଦିନ ତଳେ ତାଙ୍କ ପତ୍ନୀ ଜେଲ୍ରୁ ମୁକୁଳିଛନ୍ତି ଏବଂ ପୁଣି ଥରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଣି ଥରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏକ ଦୁର୍ନୀତି ମାମଲାରେ ଏ ଦଣ୍ଡ ଦେଇଛନ୍ତି କୋର୍ଟ। ତାଙ୍କ ପତ୍ନୀ ବୁସରା ବିବିଙ୍କୁ 7 ବର୍ଷ ଏବଂ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ। ଅଲ୍ କାଦରୀ ଟ୍ରଷ୍ଟ ଦୁର୍ନୀତି ମାମଲାରେ ଏ ଶୁଣାଣି କରି ଏ ଦଣ୍ଡ ଦେଇଛନ୍ତି କୋର୍ଟ। ଏହି ଟ୍ରଷ୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀ ଚଲାଉଥିଲେ। ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କର ଏ ଟ୍ରଷ୍ଟ 2023 ଅଗଷ୍ଟରୁ ଯଦି ଦେଖିବା, ଇମ୍ରାନ ଖାନ ଜେଲ୍ରେ ଅଛନ୍ତି। କିଛି ଦିନ ତଳେ ତାଙ୍କ ପତ୍ନୀ ଜେଲ୍ରୁ ବାହାରିଛନ୍ତି, କିନ୍ତୁ ପୁଣି ଥରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଫେସର ବେହେରା, ଇମ୍ରାନ ଖାନ ଜେଲ୍ରେ ଅଛନ୍ତି 2023 ମସିହାରୁ ଏବଂ ପୁଣି ଥରେ କୋର୍ଟ ଆଉ ତାଙ୍କର ଦଣ୍ଡ ଦେଇଛନ୍ତି ଏବଂ 14 ବର୍ଷ ତାଙ୍କୁ ପୁଣି ଥରେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତା ସହିତ ତାଙ୍କ ବିବି, ତାଙ୍କ ଯିଏ ପତ୍ନୀ ବୁସରା ବିବି, ସିଏ ନିକଟରେ ଜେଲ୍ରୁ ମୁକୁଳିଛନ୍ତି, କିନ୍ତୁ ପୁଣି ଥରେ ତାଙ୍କ ଉପରେ ଦଣ୍ଡ ଦିଆଯାଉଛି 7 ବର୍ଷର। କିଭଳି ଦେଖୁଛନ୍ତି ଏଇ ଯେଉଁ ଦୁର୍ନୀତି ମାମଲାରେ ଏଇ ଦଣ୍ଡକୁ?
ପାକିସ୍ତାନ ନ୍ୟାୟପାଳିକା ଉପରେ କିଛି ଭରସା ନାହିଁ। ତାଙ୍କର ଚରିତ୍ର ଯାହା ରାଜନୈତିକ ହସ୍ତକ୍ଷେପର ଶିକାର ହେଇଥାଏ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ଏଇଟା ଗୋଟେ ଅଦ୍ଭୁତ କେସ୍, ମାନେ ଇଂଲଣ୍ଡ ତାଙ୍କୁ ଦେଇଛି ଯୋଉ $50 ବିଲିୟନ ଗୋଟେ ଯୋଉ ବିଜନେସ ଟାଇକୁନ ଲ୍ୟାଣ୍ଡର, ତେଣୁ ତାଙ୍କର ସେଟଲମେଣ୍ଟ ହିସାବରେ ତାଙ୍କୁ ଦିଆଗଲା। ଏବଂ ଅଭିଯୋଗ ହେଲା ଇମ୍ରାନ ଖାନ, ତାଙ୍କର ଯୋଉ ସ୍ତ୍ରୀ ବୁସରା ବିବି, ଯେ ଅଲ୍ କାଦିର ଟ୍ରଷ୍ଟର କଷ୍ଟୋଡିଆନ, ଯେ ଏମାନେ ମିସଲିଡ୍ କଲେ ବା ପଇସା ଖାଇଗଲେ ବା ଦୁର୍ନୀତି କଲେ ବା ବେଆଇନ ଭାବରେ ଅପବ୍ୟବହାର କଲେ, ମିସୟୁଜ କଲେ। କିନ୍ତୁ ଇଣ୍ଟରେଷ୍ଟିଂଲି ସେ ଯୋଉ ପଇସାଟା ବ୍ୟବହାର ହେଇଛି ଯେ 458 କାନାଲ ଯୋଉଟା ଜମି ପାକିସ୍ତାନରେ ମାପ ଆମର ଯେମିତି ଗୁଣ୍ଠ, ସେଟା ସେ ଅଲ୍ କାଦିର ୟୁନିଭର୍ସିଟି ଗୋଟେ ଝେଲମ ଜିଲ୍ଲାରେ ତିଆରି କରିଛନ୍ତି, ତା ପାଇଁ ଜମି ନେଇଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ଅର୍ଥରେ ଜମି କିଣା ହେଇଛି, ସେଥିରେ ବ୍ୟକ୍ତିଗତ ଭାବରେ ସେ ଖାଇଯାଇନାହାନ୍ତି, ନେଇଯାଇନାହାନ୍ତି। ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କିଛି ଖରାପ କାମ ନୁହେଁ। କିନ୍ତୁ ପାକିସ୍ତାନରେ ଏଇଟା ଗୋଟେ ଅଭିଯୋଗ ହେଇଛି, ଇମ୍ରାନ ଖାନଙ୍କ ବିରୋଧରେ ଯେତେ କେସ୍ ଅଛି, ପ୍ରାୟତଃ ମାନେ ସଂଖ୍ୟାଧିକ କେସ୍ ଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ତାଙ୍କୁ ଜେଲରେ ରଖିବା ଇଏ ଯୋଉ ନୱାଜ ସରିଫ ଏବଂ ତାଙ୍କ ଭାଇ ମିଲିଟାରୀ, ଇଏ ଉଦ୍ଦେଶ୍ୟ ହଉଛି ସେ କେମିତି ନ ଆସନ୍ତୁ ଏବଂ କଣ୍ଟିନ୍ୟୁଅସ ଜେଲରେ ରହିଥାନ୍ତୁ, ଯାହାଫଳରେ ତାଙ୍କର ରାଜନୈତିକ କ୍ୟାରିୟର ଖତମ ହବ ଏବଂ ଏକଛତ୍ରବାଦୀ ଶାସନ ସରିଫଙ୍କର ମିଲିଟାରୀର ପ୍ରତିଷ୍ଠା କରିବାକୁ ସହଜ ହବ। ତେଣୁ ଇଏ ଯୋଉ କେସ୍ ଗୁଡ଼ିକ ଯେତେ ଅଛି, ଖାଲି ଏଇ କେସ୍ ନୁହେଁ, ଏ କେସ୍ ଗୁଡ଼ିକର ମେରିଟ ଥିଲା ଭଳିଆ ଲାଗେନି ଏବଂ ନ୍ୟାୟିକ ପ୍ରକ୍ରିୟା କୋଉଠି ନା କୋଉଠି ପାକିସ୍ତାନରେ ସ୍ୱାଧୀନ ନିରପେକ୍ଷ ନୁହେଁ ଏବଂ ପ୍ରଭାବିତ ହେଇଥାନ୍ତି ସାମରିକ ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ବା ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା।
ପ୍ରଫେସର ବେହେରା, ଇଏ ଦଣ୍ଡ ଗୋଟେ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ଆଧିରେ ଆପଣ ବାରୁଛନ୍ତି କି? କାହିଁକି ନା ପାକିସ୍ତାନ ସରକାର ଚାହୁଁନାହାନ୍ତି ଯେ ଇମ୍ରାନ ଖାନ ବାହାରକୁ ଆସନ୍ତୁ ବୋଲି, ସେଇ ଉଦ୍ଦେଶ୍ୟ ରଖି ଗୋଟେ ଏଇଭଳି ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଦଣ୍ଡ?
ନିଶ୍ଚୟ, ଏଇଟା ଗୋଟେ ତରବରିଆ ଭାବରେ ଜେଲରେ ମେକସିଫ୍ଟ କୋର୍ଟ ତିଆରି କରିକି ଆଦିଲା ଜେଲରେ ତାଙ୍କୁ 14 ବର୍ଷ ଦଣ୍ଡାଦେଶ ଦିଆହେଇଛି ଏବଂ ସିଏ ଅର୍ଥକୁ ବ୍ୟବହାର କରିକି ସେ ଜମି କିଣିଛନ୍ତି ତାଙ୍କ ଟ୍ରଷ୍ଟ, ସେ ପୁଣି ବ୍ୟକ୍ତିଗତ ଅର୍ଥ ନୁହେଁ, ଟ୍ରଷ୍ଟ ନାଁର ଅର୍ଥ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ବୋଲିକି। ତେଣୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିକି ଜେଲ ଯିବେ, ତେଣୁ ଇଏ ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ ସନ୍ଦେହ ନାହିଁ। ଏବଂ ଉଦ୍ଦେଶ୍ୟ ହେଉଛି ଅଲଗା ଯୋଉ କେସ୍ରେ ତାଙ୍କୁ ବେଲ୍ ମିଳିଯାଉଛି, କାଳେ ସେ ବାହାରକୁ ପଳେଇ ଆସିବେ, ପୁଣି ଗୋଟେ କେସ୍ରେ ପୁରେଇ ଦେଇକି ତାଙ୍କୁ ପୁଣି କିଛି ଦିନ ରଖିଦେବେ। ଯଦିଓ ତଳ କୋର୍ଟ ଏଟା ଦେଇ ସେ ଉପର କୋର୍ଟକୁ ଯିବେ, କିନ୍ତୁ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଜେଲ୍ ଭିତରେ ରଖିବା, ରାଜନୀତିରୁ ବାହାରକୁ ରଖିବା। ଇଏ ହେଉଛି ରାଜନୈତିକ ଉଦ୍ଦେଶ୍ୟ, ଯୋଉଥିପାଇଁ ନ୍ୟାୟପାଳିକା ବ୍ୟବହୃତ ହେଉଛି।
ଆଜ୍ଞା, ଇଏ ହେଉଛି ରାଜନୀତିକ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଇମ୍ରାନ ଖାନ ବାହାରକୁ ନ ଆସନ୍ତୁ, ଗୋଟେ ପରେ ଗୋଟେ କେସ୍ରେ ତାଙ୍କୁ ଛନ୍ଦି ଭିତରେ ରଖିବା, ଇଏ ହେଉଛି ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ମତାମତ ପାଇଁ। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇମ୍ରାନ ଖାନଙ୍କୁ ପୁଣି 14 ବର୍ଷ ଜେଲ୍, ଏକ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ, ଏକ ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଇମ୍ରାନଙ୍କ ସହିତ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। ଉଭୟ ଅଲକାଦ୍ରି ଟ୍ରଷ୍ଟ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିଲେ। ଏହି ସଂଗଠନର ଦୁର୍ନୀତି ନେଇ କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଏ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଇମ୍ରାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଇମ୍ରାନ ଖାନ 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ କାରଣରୁ ତାଙ୍କୁ ଜେଲ୍ରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବି କିଛି ଦିନ ତଳେ ଜେଲ୍ରୁ ମୁକୁଳିଛନ୍ତି ଏବଂ ପୁଣି ଥରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।